Hello all of you, welcome back to Adarsha Classes. Friends, ଆଜି ଆମେ FA1 ଏକ୍ଜାମ୍ର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପରଟି ଦେଖିବା। ତୁମର FA1 ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କେମିତି ଆସିବ, ଆଉ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ଆଉ କେତେ ମାର୍କର ପରୀକ୍ଷା ହେବ, ସେଇ ସବୁ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ତୁମର କୋଶ୍ଚିନ୍ ଆସିବ ଓସ୍ତା ତରଫରୁ। ଓକେ, ଓସ୍ତା ତରଫରୁ କୋଶ୍ଚିନ୍ ଆସିବ, ଯେଉଁଟାକି ଫୁଲ୍ ମାର୍କ ରହିବ 20 ମାର୍କ, ଟାଇମ୍ ଦିଆଯିବ 30 ମିନିଟ୍। ଓକେ, ଫୁଲ୍ ମାର୍କ ରହିବ 20 ମାର୍କ, ଟାଇମ୍ ଦିଆଯିବ 30 ମିନିଟ୍। ସେଥିରେ ତୁମର କୋଶ୍ଚିନ୍ ଯେଉଁ ଆସିବ, ଯେଉଁ 20 ମାର୍କର ପରୀକ୍ଷା ହେବ, ଏ 20 ମାର୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ ହେଲା, ଆଉ ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ, ଆଉ ଗୋଟେ ପୋର୍ଟଫୋଲିଓ, ଆଉ ଗୋଟିଏ ସବଜେକ୍ଟ ଏନରିଚମେଣ୍ଟ। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି, ଆଉ ପ୍ରତ୍ୟେକ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ। ଓକେ, ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ମଲ୍ଟିପୁଲ୍ assessment 5 mark, ଆଉ ପୋର୍ଟଫୋଲିଓ 5 ମାର୍କ, ସବଜେକ୍ଟ ଏନରିଚମେଣ୍ଟ 5 ମାର୍କ। ଏମିତି ତୁମର 20 ମାର୍କର ପରୀକ୍ଷା ହେବ, ଆଉ ସମୟ ଦିଆଯିବ 30 ମିନିଟ୍। ଓକେ, ତ କୋଶ୍ଚିନ୍ ତୁମର ଏଇ ପ୍ରକାର ଆସିବ, କୋଶ୍ଚିନ୍ ପେପରଟି ମଧ୍ୟ ଏହି ପ୍ରକାର ଦେଖାଯିବ। ତେବେ ଚାଲନ୍ତୁ ଆମେ କୋଶ୍ଚିନ୍ ଯାକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟ ତୁମର 5 ମାର୍କର ପରୀକ୍ଷା ହେବ। ଓକେ, 5ଟା ସର୍ଟ କୋଶ୍ଚିନ୍ ପଡ଼ିବ, ସେଇ 5ଟା ସର୍ଟ କୋଶ୍ଚିନ୍ ଆନ୍ସର୍ ତୁମମାନେ ଲେଖିବ। ତେବେ ସେ କୋଶ୍ଚିନ୍ କେଉଁଠି ପଡ଼ିବ ନା ତୁମର ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ରେ FA1ରେ ଯେଉଁ ଯେଉଁ ପାଠ ପଢ଼ିବା ନା ଯେଉଁ ଯେଉଁ ପାଠ ପଢ଼ିବ, ସେଇ ପାଠର ଏକା କୋଶ୍ଚିନ୍ ଆସିବ। ଓକେ, ତୁମର ସିଲାବସ୍ଟି ଯଦି ଦେଖିନ ତେବେ ଭିଡ଼ିଓଟି ଯାଇ ଦେଖିନିଅ। ତେବେ ଚାଲନ୍ତୁ ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଯାକୁ ଡିସ୍କସନ୍ କରିବା। ତ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଉତ୍କଳ ଜନନୀଙ୍କ ଶରୀରରେ କିଏ ତରଙ୍ଗ ପରି ସଜେଇ ହେଇକି ଅଛି? ଉତ୍କଳ ଜନନୀଙ୍କ ଶରୀରରେ କିଏ ତରଙ୍ଗ ପରି ସଜେଇ ହେଇକି ଅଛି? କିଏ ସଜେଇ ହେଇକି ଅଛି ନା ପର୍ବତମାଳା। ହେଲା, ଆନ୍ସର୍ ହେଇଯିବ ପର୍ବତମାଳା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କ'ଣ ମାଗନ୍ତି ନା ହରି। ହେଲା, ହରି ମାନେ କ'ଣ? ଚନ୍ଦ୍ର। ଚନ୍ଦ୍ର ମାଗନ୍ତି। ତାପରେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ। ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ନିମ୍ନ ଗତି, ନିମ୍ନକୁ ଗତି କରିବା। ହେଲା, ଇଏ ହେଉଛି କ'ଣ? ଜଳର ଜାତୀୟ ଗୁଣ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବୋହୂଟି କି ଶଙ୍ଖା ଖୋଜୁଥିଲା? ବୋହୂଟି କି ଶଙ୍ଖା ଖୋଜୁଥିଲା ନା ଆସମାନ ତାରା ଶଙ୍ଖା। ହେଲା, ବୋହୂଟି ଆସମାନ ତାର ଶଙ୍ଖା ଖୋଜୁଥିଲା। ଆନ୍ସର୍ ହେଇଯିବ କ'ଣ? ଆସମାନ ତାର ଶଙ୍ଖା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଶବ୍ଦ କାହାକୁ କୁହାଯାଏ? ଓକେ, ଶବ୍ଦ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯିବ। ହେଲା, ଇଏ ହେଇଯିବ ତାର ଆନ୍ସର୍। ତ ଇଏ ସରିଲା ତୁମର ପୋର୍ଟଫୋଲିଓ, ସରି, ପିରିୟଡ଼ିକ୍ ଟେଷ୍ଟ। ହେଲା, ପିରିୟଡ଼ିକ୍ ଟେଷ୍ଟର 5 ମାର୍କ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ 5 ମାର୍କର ପରୀକ୍ଷା ହେବ, 5ଟା ସର୍ଟ କୋଶ୍ଚିନ୍ ପଡ଼ିବ। ତେବେ ଦେଖିବା କ'ଣ କ'ଣ ସର୍ଟ କୋଶ୍ଚିନ୍ ପଡ଼ିଛି ଏଥିରେ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର? ଉତ୍କଳ ଜନନୀଙ୍କ କ'ଣ ସୁନ୍ଦର ନା ହସ ସୁନ୍ଦର ଆଉ ଭାଷା ମଧ୍ୟ ସୁନ୍ଦର। ଆନ୍ସର୍ ହେଇଯିବ ହସ ଆଉ ଭାଷା। ଡବଲ I number question କହିଛି, ଅର୍ଥଗତ ପ୍ରଭେଦ ଦର୍ଶାଅ। ଅର୍ଥଗତ ପ୍ରଭେଦ ଦର୍ଶାଅ। ସର ଆଉ ସର, ସର ସରର ଅର୍ଥଗତ ପ୍ରଭେଦ ଦର୍ଶାଅ। ତ ଅର୍ଥଗତ ପ୍ରଭେଦ କ'ଣ ହେଇଯିବ? ଫାଷ୍ଟ ଯେଉଁ ସର ଅଛି, ୟାର ଅର୍ଥ ହେଇଯିବ କ୍ଷୀର। କ୍ଷୀର ଉପରେ ଗୋଟେ ସର ଥାଉଛି ନାଇଁ କି? କ୍ଷୀରର ସର। ଫାଷ୍ଟ ସର କ'ଣ ହେଇଯିବ? କ୍ଷୀରର ସର। ସେକେଣ୍ଡ ଯେଉଁ ସର ଦେଇଛି ସେ ହେଇଯିବ ତୀର। ଓକେ, ଧନୁ ତୀର। ସେକେଣ୍ଡ ସର ହେଇଯିବ କ'ଣ? ତୀର। ବୁଝା ପଡ଼ିଲା? ତାପରେ ଯିବା ଆମେ ଟ୍ରିପଲ୍ I କୋଶ୍ଚିନ୍କୁ। ଟ୍ରିପଲ୍ I number question କ'ଣ ଦେଇଛି? ବିପରୀତ ଶବ୍ଦ ଲେଖ। ନିନ୍ଦାର ବିପରୀତ ଶବ୍ଦ କ'ଣ ହେବ? ନିନ୍ଦା, ନିନ୍ଦା ମାନେ କ'ଣ? ନିନ୍ଦା, ଅପମାନ କରିବା। ତାର ବିପରୀତ କ'ଣ ହେବ? ପ୍ରଶଂସା।
ନିନ୍ଦାର ବିପରୀତ କ'ଣ ହେଇଯିବ? ପ୍ରଶଂସା। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗାଈ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଏ ଯେଉଁ ଗାଈଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଗାଈଟା କେଉଁଥିରୁ ଆସିଛି? ଗାଈ ଆସିଛି ତୁମର ସଂସ୍କୃତ ଶବ୍ଦ ଗାଭ। ଓକେ, ଆନ୍ସର୍ ହେଇଯିବ ଗାଭରୁ ଆସିଛି। ଗାଭ ମାନେ ହେଉଛି ଗାଈ। ଓକେ, ତା ଆନ୍ସର୍ କ'ଣ ହେବ ନା ଗାଭ। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଇନ୍ଦ୍ରର ସ୍ତ୍ରୀଲିଙ୍ଗ କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ କ'ଣ? ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ଇନ୍ଦ୍ରାଣୀ। ଆନ୍ସର୍ କ'ଣ ହେଇଯିବ? ଇନ୍ଦ୍ରାଣୀ। ଇନ୍ଦ୍ରର କ'ଣ ହେଇଯିବ? ଇନ୍ଦ୍ରାଣୀ। ତ ଇଏ ସରିଲା ତୁମର ମଲ୍ଟିପଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ କ'ଣ ଦେଇଥିବ ନା ପୋର୍ଟଫୋଲିଓରେ ତୁମର କିଛି ଚିତ୍ର ଆଙ୍କିବା ଦେଇଥିବ କିମ୍ବା ଯେକୌଣସି ଗୋଟିଏ ଟପିକ୍ ଦେଇଥିବ, ସେଇ ଟପିକ୍ରେ ପ୍ରବନ୍ଧ ଲେଖ କିମ୍ବା ରଚନା ଲେଖ, ଏମିତି ଦେଇଥିବ। ଓକେ, ତ ଏଇଠି କ'ଣ ଦେଇଛି ଦେଖ। ଏଇଠି ଦେଇଛି ଓଡ଼ିଶା ମାନଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତା ଅରେ କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କର ଏକ ଚିତ୍ର ଅଙ୍କନ କର। ତୁମେ ଓଡ଼ିଶା ମାନଚିତ୍ର ଅଙ୍କନ କରିବ, ଅଙ୍କନ କରିକି ତାକୁ ରଙ୍ଗ ଦେବ, କିମ୍ବା ଶ୍ରୀକୃଷ୍ଣଙ୍କର ଗୋଟିଏ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେବ। ଓକେ, ଏତିକି କଲେ ତୁମକୁ 5 ମାର୍କଟି ମିଳିବ। ଗୋଟିଏ ଚିତ୍ର କରିବ, 5 ମାର୍କ ମିଳିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ କ'ଣ ଦେଇଛି? ସବଜେକ୍ଟ ଏନରିଚମେଣ୍ଟ ଦେଇଥିବ, ଯେକୌଣସି ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ଉପରେ ଗୋଟେ ଗ୍ରୁପ୍ ଡିସ୍କସନ୍ କରିଦେଇଥିବ କିମ୍ବା ସେଇ ଟପିକ୍ ଉପରେ ଗୋଟେ ଭାଷଣ ପ୍ରତିଯୋଗିତା କର ବୋଲି ଦେଇଥିବ। ଓକେ, ଇଏ ହେଉଛି ସବଜେକ୍ଟ ଏନରିଚମେଣ୍ଟ। ତ ଏଇଠି କ'ଣ ଦେଇଛି ଦେଖ, ଓଡ଼ିଶାର ସଂସ୍କୃତି ଉପରେ ଏକ ବକ୍ତୃତା ପ୍ରତିଯୋଗିତା କର। ଆମ ଓଡ଼ିଶାର ସଂସ୍କୃତି ଉପରେ ଗୋଟିଏ ଭାଷଣ ପ୍ରତିଯୋଗିତା କର ବୋଲି କହିଛି। ହେଲା, ଏଇଟା ଯିଏ ଭଲ କରିବ ତାକୁ 5 ମାର୍କଟେ ମିଳିବ। ତା ଅରେ କ'ଣ ଦେଇଥିବ ନା ବୁଢ଼ା ଶଙ୍ଖାରି ଗଳ୍ପ ଆଧାରରେ ଏକ ପ୍ରବନ୍ଧ ଲେଖ। ବୁଢ଼ା ଶଙ୍ଖାରି ଗଳ୍ପଟି ପଢ଼ିବ, ତା ଉପରେ ଗୋଟେ ନିଜ ମନର ଗୋଟେ ପ୍ରବନ୍ଧଟେ ଲେଖିବ। ହେଲା, ସେଇଭଳି ସେଇ ବୁଢ଼ା ଶଙ୍ଖାରି ଭଳି ଗୋଟିଏ ପ୍ରବନ୍ଧଟିଏ ଲେଖିବ। ବୁଝା ପଡ଼ିଲା? ତ ଏଇ ପ୍ରକାରର ତୁମର FA1 ଏକ୍ଜାମ୍ଟି ହେବ। କୋଶ୍ଚିନ୍ ମଧ୍ୟ ଏଇ ପ୍ରକାରର ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇ କୋଶ୍ଚିନ୍ଟି ଅଫିସିଆଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ଗୋଟେ ତୁମର ସାମ୍ପଲ୍ଟେ, ଓକେ, ପ୍ରାକ୍ଟିସ୍ ସେଟ୍ଟେ କି ଏ ପ୍ରକାର ତୁମକୁ କୁହାହେଉଛି ଏଇ ପ୍ରକାର କୋଶ୍ଚିନ୍ ତୁମର FA1ରେ ପଡ଼ିବ। ୟାକୁ ତୁମେ ଅଫିସିଆଲ୍ କୋଶ୍ଚିନ୍ ପେପର୍ ବୋଲି ଭାବିବ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।